ବର୍ତ୍ତମାନର ବଡ଼ ଖବର, ସ୍ୱାଭାବିକ ଠାରୁ ଅଧିକ ରହିଛି ରାତିର ତାପମାତ୍ରା। ସେହିଭଳି ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାରେଣ୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରାଜ୍ୟରେ କମିଲା ଶୀତ, କାହିଁକିନା କୁହୁଡ଼ି ଚାଦର ତଳେ ଘୋଡ଼ାଇ ହୋଇ ରହିଛି ସାରା ରାଜ୍ୟ। ସେହିପରି ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଛି। ସେହିପରି ବିଭିନ୍ନ ସ୍ଥାନରେ ତାପମାତ୍ରା 16ରୁ 17 ଡିଗ୍ରୀ ଉପରେ ରହୁଛି। ସେହିପରି ଆଠଟି ସହରକୁ ଛାଡ଼ିଦେଲେ ବାକି ସବୁଠି ରାତିର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିଛି, କାହିଁକି ନା ମଙ୍ଗଳବାର ଦିନ ରାତିରେ ଅନେକ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ସେହିପରି ରାଜ୍ୟର କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ, କଟକ ଇତ୍ୟାଦି ଜିଲ୍ଲାରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। କାହିଁକିନା ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 13.2 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ାରେ 13.5 ଡିଗ୍ରୀ, ନୟାଗଡ଼ରେ 14 ଡିଗ୍ରୀ, କୋରାପୁଟରେ 14.5 ଡିଗ୍ରୀ, ବଲାଙ୍ଗୀରରେ 14.7 ଡିଗ୍ରୀ, ବାଲେଶ୍ୱରରେ 14.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଫୁଲବାଣୀରେ 17.5 ଡିଗ୍ରୀ, ଟିଟିଲାଗଡ଼ରେ 21 ଡିଗ୍ରୀ, ସମ୍ବଲପୁରରେ 19.8 ଡିଗ୍ରୀ, ଭବାନୀପାଟଣାରେ 20.4 ଡିଗ୍ରୀ, ଚାନ୍ଦବାଲିରେ 19.1 ଡିଗ୍ରୀ, ସେହିପରି ଅନୁଗୁଳରେ 18 ଡିଗ୍ରୀ, କଟକରେ 18.4 ଡିଗ୍ରୀ ଏବଂ ଭୁବନେଶ୍ୱରରେ 19 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସେହିପରି ପରବର୍ତ୍ତୀ 4 ଦିନରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।